Guys, welcome to back my YouTube channel and another vlogs. ତ ଗାଇସ୍, ଆଜି ଆମର ନାଇଁ, କାଲି ହେଇଥିଲା ରାତିରେ ପୋଡ଼ ପିଠା ବନା ହେଇଥିଲା ଘରେ। ତ ମୁଁ ଖାଉଛି ଏବେ। କେମିତି ଖାଉଛି ଜାଣିଛ ନା ଗାଇସ୍? ଆର ନଡ଼ିଆ ଚଣା ଖାଇଦେଉଛେ ଆଉ ଏ ଉପର ଉପର ଜିନିଷ ଖାଇବାକୁ ଭଲ ଲାଗୁନି। ମୁଁ ଗୋଟେ ଏମିତି ପରିସ୍ଥିତିରେ ବାହାରି ପଡ଼ିଛି ଘରୁ ଏବେ କି ମୋତେ କୁଆଡ଼େ ଯିବାର ଥିଲା ଆଉ ଭାଇ ହେରିକା ମନା କରିଦେଲେ, ତ ମୁଁ ଯାଇପାରିଲିନି। କିନ୍ତୁ ମୁଁ ବାହାରି ପଡ଼ିଛି ଭାଇ, ମୁଁ ଯିବି ତ ଯିବି, କୁଆଡ଼େ ନା କୁଆଡ଼େ ନା ଯିବି। ଦେଖ, ଗୋଟେ ଆଡ଼େ ଯିବା ପାଇଁ ପ୍ଲାନ୍ ଥିଲା, କିନ୍ତୁ ସିଆଡ଼େ ଯିବା ପାଇଁ ମନା କରିଦେଇଛେ। ତ ମୁଁ ଏବେ ବାହାରିଛି ଆଉ ଗୋଟେ ଜାଗାକୁ, ସେଠି ଗଲେ ତମମାନଙ୍କୁ ଦେଖେଇବି ମୁଁ କେଉଁଠି ଯାଉଛି। ଠିକ୍ ଅଛି। ଗାଇସ୍, ଚେକ୍ କର ଲୋକେସନଟା କେମିତି ଅଛି। ଆମେ ତ ଯାଇନୁ ଆହୁରି। ଗୋଟେ ଛୋଟ ଘର, ପୁରା ବାଡ଼ ବାଡ଼, ମକା ବାଡ଼, ସେଟାରୁ ଜଙ୍ଗଲ ପାଖରେ। ଇଆଡ଼େ ଗଡ଼ାଣି ରାସ୍ତା, ଏଇଟା ହାଇଟ୍, ପୁରା ବିନ୍ଦାସ। ତ ଗାଇସ୍, ଏଇଟା ହେଉଛି ଆନିମଲ୍ ପାର୍କ। ଖୋଲା ଅଛି ଭାଇ। ତ ଗାଇସ୍, ଆନିମଲ୍ ପାର୍କ ଖୋଲା ଅଛି। ଗାଇସ୍, ଗାଡ଼ି ସାଇଡ୍ କରୁଛୁ ଆମେ, ଏବେ ଭିତରକୁ ଯିବୁ। ହଁ, ମାରିଦେ। ତ ଗାଇସ୍, ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ଗୋଟେ ପାର୍କରେ ଆନିମଲ୍ର। ତ ଯିବା ଏବେ ଭିତରକୁ। କେତେ ସୁନ୍ଦର ସିନ୍ ଅଛି ଦେଖ, ଫୁଲ ଭଳିଆ ହେଇଛେ। ନେ ସିନେମା ଟିକେ ନେ। ତ ଗାଇସ୍, ଏ ପାର୍କ ଆସିଥିଲି ଯେବେ ମୁଁ ବାହାରୁ ଆସିଥିଲି ଥରେ, ଏ ପାର୍କକୁ ଆସିଥିଲି। ଆଉ ଆଜି ଯିବାକୁ ଆଉ ଗୋଟେ କି 2 ଦିନ ଥିବ ସବୁ। 9-10ରେ ମୁଁ ବାହାରି ପଡ଼ିବି ବାହାର ପାଇଁ। ପୁଣି ଥରେ ଆସିଛି ମାଆଙ୍କ ପାଖକୁ ବୁଲିବାକୁ, ଆଉ ତା ପୂର୍ବରୁ ଟିକେ ଭାଇ ପାର୍କରେ ଏନ୍ଜୟ କରିବା। କେରକେରା ହେଇଛି ଦେଖ ଗାଇସ୍। ଗାଇସ୍, ଏ ଯେଉଁ ଜାଗାଟା ଦେଖୁଛ ଭାଇ, ବିନା ଫେଷ୍ଟିଭାଲ ମାନେ ବିନା କିଛି ପୂଜା ପର୍ବରେ ଆସିବ ନାହିଁ। ଏ ରାସ୍ତା ଦେଖ, ପୁରା ଜାଗା ସବୁ ଖାଲି ଲାଗୁଛି, ଠିକ୍ ଅଛି। କିନ୍ତୁ ଯେବେ ଫେଷ୍ଟିଭାଲ କିଛି ଥିବ କି କୌଣସି ପର୍ବ ଥିବ ନା ଭାଇ, କାର୍ତ୍ତିକ ମାସରେ ସବୁଠୁ ଅଧିକ ଏ ଜାଗାଟା ଭିଡ଼ ରହୁଛି ଆମର। ପାର୍କ ହଉ କିମ୍ବା ମନ୍ଦିର ହଉ, ସେ ସବୁ ଜାଗା ଭିଡ଼ ରହିବ କାର୍ତ୍ତିକ ମାସରେ, ନହେଲେ କିଛି ପର୍ବପର୍ବାଣୀ ଯଦି ଥିବ ବୋଲେ। କିନ୍ତୁ ଏବେ ବିନ୍ଦାସ ପୁରା ଖାଲି। ଦେଖ ଗାଇସ୍, ଏ ଜାଗାରେ ଆସିବାର ମକସଦ ଭାଇ, ପୁରା ଥଣ୍ଡା କୁଲ୍ ମସ୍ତ ଲାଗୁଛି ଏ ଜାଗା ଆସିବାକୁ। ଏପଟେ ଦେଖରେ, ଉଇ ଭଳିଆ କେଡ଼େ କେଡ଼େ ଅଛି। ଏ ଭାଇ ଯିବ ଏବେ ଘାସ ଦେବା ପାଇଁ। ତ ଗାଇସ୍, ଏ ଦେଖ, ଏ ପିଞ୍ଜରା ଭିତରେ ସବୁ ଯେତିକି ବି ଜୀବଜନ୍ତୁ ରହିବା କଥା ଏ ପିଞ୍ଜରା ଭିତରେ ରହୁଛନ୍ତି। ଏ ସାଇଡ଼୍ରେ ଏବେ ଅଛି ଆମର ଏଠି କ'ଣ କହୁଛେ ଆକୁ, ପୁରା ଦେଶୀ ଭାଷାରେ କହୁଛେ କୁଟୁରା ବୋଲି କହୁଛେ। ଆକ୍ଚୁଆଲି ତା ନାଁ କ'ଣ ଥିବ, ହରିଣ କିଛି ଥିବ, ରହିଥିବ, ମୁଁ ତମ ତାର ବୋର୍ଡ଼ ଦେଖିକି ନା କହୁଛେ। ଦେଖ, ଏଇ ଟିଙ୍ଗି ଟିଙ୍ଗି ଯାହା ସବୁ ଶୋଇଛେ। ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ବି ଗୋଟେ ଶୋଇଛେ, ଆଉ ଏଇଠି ଗୋଟେ ବୁଲୁଛେ। ତ ଏମିତି କିଛି ଏମାନେ ବୁଲନ୍ତି। ଆର ବଡ଼ ବଡ଼ ସବୁ ଅଲଗା ସାଇଡ଼୍ ଅଛନ୍ତି। तो गाइस, ये जगह पे आप लोग को बिल्कुल भी नेटवर्क नहीं मिलेगा। ये है बिना इंटरनेट कनेक्शन का हैप्पीनेस ज़िंदगी। तो आओ यार, ऐसे लाइफ जियो भाई। मैं तो आ गया आज कैसे भी करके, वरना घर में ही बैठा रहता अभी तक। तो फिलहाल तो भाई ऐसे जगह पर हूँ, आया तो दिल को सुकून मिला, नहीं आता तो ऐसे ही बैठा रहता। ତ ଗାଇସ୍, ଏ ଆମ୍ବ ଗଛ ପତ୍ର ଯା ହେ ହେ, ଏ ଯା ଆମ୍ବ ଗଛ ପତ୍ର ଯାକ ଖାନ୍ତି। ସେପଟେ ଯାଇଥିଲୁ, ସେପଟେ ସିଙ୍ଗାଳ ଯାକ ଅଛନ୍ତି ବଡ଼ ବଡ଼। ଆରେ ତ ଗାଇସ୍, ଟେଣ୍ଡା ଟେଣ୍ଡି ଖେଳୁଛୁ ଆମେ ଏଠି।
दोनों ही तो भाई।
ରେ ରେ ରେ, ଉପରେ ଲଟକି କାଇ ଦେଖା, ଦବା ଦବା।
ସିଷ୍ଟମ ନାହିଁ ତ ବ୍ୟାଗ ଗନ୍ଧି ହେଇଗଲାଣି।
ଦବା କାଇ ଦେଖା। ତୁ ଦେଖା ତ ଦେଖିବା ମୁଁ ଉଠି। ଗାଇସ୍, ଆକୁ ଗୋଟେ ଥର ଚାନ୍ସ ଦବା। ଓ ତ ଗାଇସ୍, ଆକୁ ଚାନ୍ସ ଦବା ଏବେ। ଗାଇସ୍ ଗାଇସ୍, ହଁ, କାଇଁ ତତେ ପୁରା ଚାନ୍ସ ଦେଲି ହେଲା। ଏ ରବେ ମାଡ଼ା ଯିବ ତ ଟେକା ମତେ ଦେଖିବା ପୁରା ଚାନ୍ସ। ଗାଇସ୍, ଆକୁ ପୁରା ଚାନ୍ସ ଦଉଛି ଏବେ। ହଁ, ଉଠା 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 ପୁରା ଉଠା। ତ ଗାଇସ୍, ଏବେ ପୁରା ପୁରା ଟେକରେ ମୁଁ ଅଛି ଏବେ ହେଲା। ତମେ ଠିକ ଅଛି ହେଲା।
ଦେଖ, ଟେକିଦେଲି ଆକୁ। ଏଇ ଏବେ ବ୍ୟାଟ୍ ବଲ୍ ଖେଳି।
ଡ୍ରେସ୍ ଲାଗେ, ଡ୍ରେସ୍ ରେ।
କୋଉ ଲାଗିଛି?
ଡ୍ରେସ୍ ଲାଗେ।
ଗାଇସ୍, ଆକୁ ସଜାଡ଼ି ସଜାଡ଼ି ଖେଳିବି ଏବେ। ଖୋଲା ସଜାଡ଼ିଲା ବେଳେ ସଜାଡ଼ି।
ତଳୁ ଯାଇ ସାର ଆଗେ।
ନାଇଁ ନାଇଁ, ର। ହବ ହବ, ନାଇଁ ନାଇଁ, ର ର। ହେଇଗଲା ଗାଇସ୍, ହେଇଗଲା, ବରାବର ହେଇଛ। ତା ଦୋଳି ଖେଳିବା, ତା ଗାଣ୍ଡି ଘୋଷାଡ଼ି ଥିଲେ ହେତୁ ଅଛି, ମୋ ମୁହଁ ମାଡ଼ି ପଡ଼ୁଥିଲି। ଗାଇସ୍, ସେଠି ଗୋଟେ ଗାଣ୍ଡି ଘୋଷାଡ଼ି ଅଛି। ଗାଇସ୍, ଛୋଟରୁ ଯେତେବେଳେ ବି ମୁଁ ଏ ପାର୍କ ଆସିଛି, ଦୋଳି ଝୁଲିକି ରହିଛୁ ଆମେ ଦୁଇ ଜଣ, ଆଉ ଝଗଡ଼ା ଝାଟି ବି ହେଇଛି, ସେ ଟେଣ୍ଡା ଟେଣ୍ଡି ବି ଖେଳିଛୁ, ପଡ଼ିଛେ। ଆଉ ସବୁଠୁ ଯେଉଁ ଅଧିକ ପଡ଼ିଆର ଆମେ ଏଇ ଯେଉଁ ଏଇଠି ଦେଖୁଛୁ ନା, ନାଣ୍ଡି ଗୋଟେ ଅଛି ଏଟାଟା, ହଁ, ଗାଣ୍ଡି ଘୋଷଡ଼ାଟା, ସେଇଠି ଭାଇ ଅଧିକାଂଶ ପଡ଼ିଆର ଆମେ, କାହିଁକିନା ସେଇଟା ନାଣ୍ଡିଟା ସିଆଡ଼ୁ ସ୍ପିଡ଼ ଆଉ ତଳେ ମୁହଁ ମାଡ଼ି ପଡ଼ୁ। ଅଧିକାଂଶ ଆମର ଏଇଠି ସ୍ମୃତି ଅଛି, କାରଣ ଆମେ ଏଇଠି ଅଧିକାଂଶ ରହୁଛୁ। ଆମର ପାଖ ଏରିଆ ବି ଏଇଟା, ଆଉ ଶାନ୍ତି ଥଣ୍ଡା ସବୁ ଅଲମୋଷ୍ଟ ଏଇଠି। ତ ଗାଇସ୍, ଇଏ ଆମର ଇଣ୍ଟରେଷ୍ଟିଂ ପାର୍ଟ ଥିଲା। ଛୋଟବେଳରୁ ଯେବେ ବି ଆଇଛୁ ଆମେ ଏଇଠି, କେବେ ହେଲେ ସାଇଜରେ ଲାଗୁନୁ, କାରଣ ଭାଇ ଏଇଠି ଲାଗିଲା ତଖଣ ତ ମୁହଁ ମାଡ଼ି ତଳେ ପଡ଼ୁ। ଏଇଟା ହାଇଟ୍ ଅଛି ଟିକେ ଛିଡ଼ାଣିଆ, ସେତେବେଳୁ ମୋର ଅଣ୍ଟା ହାଇଟ୍ ଆଇବାର। ଏବେ ତ ଜଙ୍ଘ ହାଇଟ୍ ଆଉଛି, ସେତେବେଳୁ ମୋର ଅଣ୍ଟା ହାଇଟ୍ ଆଇବାର। ଆଉ ଆସିଲା ତଖଣେ ଏଇଠି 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 ହେଇକି ଇଆଡ଼େ ପଳାଉ ସିଧା। ତ ଏ ଜାଗାଟା ଥିଲା ସବୁଠୁ ଖତରନାକ ସିନ୍ର। ଚାଲ, ଏଇଠୁ ଗୋଟେ ଥର ଘୁଷୁଡ଼ିକିରି ଆଇବ। ଓ, କଷ ଲାଗିଲା ଭାଇ, କଷ ଲାଗିଲା।
कोई बात नहीं।
ଯେବେ ବି ଛୋଟ ସମୟରେ ଯେବେ ବି ଆମେ ଏଇଠି ଖୁସି ଉଠୁଛୁ, ମୁହଁ ମାଡ଼ି ପଡ଼ୁଛୁ। ଚପଲରେ ତୁ ଗଲୁ ଗଲୁ ଗଲୁ।
ଭାଇ, ଫୁଲ ସ୍ପିଡ ଅଛି।
ଆଜା ଆମ ଧରିଆ। ପଳେଇ ଯିବୁ ସେ ନୋଟ। ତ ଗାଇସ୍, କିଛି ଫଟୋ ସୁଟ୍ କରିବା ଭାଇମାନଙ୍କର। ଫାଇନାଲି ଆମେ ଏଠି ଗୋଟେ ଫ୍ୟାମିଲିର ଭିଡ଼ିଓ ବି ସୁଟ୍ କଲୁ, ଫଟୋ ବି ସୁଟ୍ କଲୁ, ଟିକେ ମଜା ଆସିଲା, କାରଣ ଭାଇ ଆମେ ଏଇଠି ବୋରିଂ ହେଉଥିଲୁ ବି ଦୁଇ ଜଣ ନା ଆମେ। ତ ଗାଇସ୍, ଛୋଟ ଛୁଆକୁ ନେଇକି ବସିଛେ। ଏ ବାବା, ଏ ଇସା ନାଇଁ, ସେମିତି ହେଲେ ଖେଳିପାରିବାନି। ଧୀରେ ଧୀରେ ଉଠେ। ଇସା ଗାଇସ୍, ଏବେ ତାଙ୍କର ଏବେ କଣ୍ଟ୍ରୋଲ। ଇସା। ତ ଗାଇସ୍, ଏବେ ଟିକେ ଆମେ ଯିବା ମନ୍ଦିର ବେଡ଼ା ବୁଲିକିନା ଆସିବା, କାରଣ ଆମେ ଆସିଲାଠୁ ପାର୍କ ହିଁ ବୁଲୁଛୁ। ଆସିବାର କିଛି ପ୍ଲାନ୍ ନଥିଲା, ଯିବାକୁ ତ ଆଉ ଗୋଟେ ଆଡ଼େ ପ୍ଲାନ୍ ଥିଲା, କିନ୍ତୁ କ୍ୟାନସଲ୍ ହେଲା ସେ ପ୍ଲାନ୍ଟା। ତ ହଠାତ୍ ବାହାରିକି ଆସିଲୁ ଆମେ ଏଠିକି। ଫିର୍ ବି ଭାଇ ଏନ୍ଜୟ ହେଇଗଲା ଆଜି ଦିନଟାରେ। ତ ଗାଇସ୍, ପୁରା ଏଇଟା ବିଗିଡ଼ା ବିଗିଡ଼ି କରିଦେଇଛନ୍ତି, ମାନେ ବନାବନି ଚାଲିଛି ଏଠି। କ'ଣ ବନଉଛି କିଛି ବି ଜଣା ନାହିଁ। ଗାଇସ୍, ଗରମ ପାଣିରେ ଟିକେ ଗୋଡ଼ ହାତ ଧୋଇଦେବା। ସେ ମା ପାଖକୁ ଆଉ ଥରେ ଆସିଲା ଗୋଟେ କେତେ ଗୁଡ଼ିଏ ଦିନ ହେବ। ଗାଇସ୍, ଯେତେବେଳେ ବି ମହାଦେବଙ୍କ ପାଖକୁ ଆସୁଛି, ମୁଁ ଗୋଟେ ଦୀପ ତ ଲଗେଇଥାଉଛି। ଆଜି ବି ଗୋଟେ ଲଗେଇଦେବା। ଗାଇସ୍, ଫାଇନାଲି ସବୁ ମନ୍ଦିରର ଦର୍ଶନ ହେଇସାରିଲା, ଆମେ ଯାଉଛୁ ଏବେ। ଆମେ ଏଠୁ ଏବେ ବାହାରୁଛୁ। ତ ଗାଇସ୍, ଫାଇନାଲି ଆଜିର ବ୍ଲଗ୍ ଏଣ୍ଡିଂ କରିବା ସମୟ ଆସି ସାରିଛି। ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିଦେବ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ। ମୁଁ ମିଶିବି ନେକ୍ସଟ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବାଏ ବାଏ।